କଟକର ଗୋପାଳପୁରଠାରେ ଥିବା ତାରିଣୀ ମନ୍ଦିର ପରିସରରେ ନୂତନ ଓଡ଼ିଆ ଫିଲ୍ମ ଗଙ୍ଗାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଅଛି। ଜିତୁ ରାଉତଙ୍କ ପ୍ରଯୋଜନାରେ ତଥା ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମର ଲିଡ୍ ରୋଲରେ ଅଛନ୍ତି ଅଭିନେତା ସାଜନ ଏବଂ ଅଭିନେତ୍ରୀ କାଜଲ। ଏହାଛଡ଼ା ଏହି ଫିଲ୍ମରେ ଆଉ ଦୁଇ ଜଣ ନବାଗତା ଅଭିନେତ୍ରୀ ଭାବେ ପାଦ ଥାପିଛନ୍ତି। ସହ କଳାକାର ଭାବେ ଜଣାଶୁଣା ଅଭିନେତା ବାବୁ ପ୍ରଧାନ, ହାସ୍ୟ ଅଭିନେତା ବ୍ରଜ ପ୍ରମୁଖ ଅଭିନୟ କରିଛନ୍ତି। ଏହି ଫିଲ୍ମଟି କଟକ ସମେତ ରାଜ୍ୟର କେତେକ ସ୍ଥାନରେ ସୁଟିଂ କରାଯିବ। ତେବେ ଫିଲ୍ମର ରିଲିଜକୁ ନେଇ କୌଣସି ସମୟ ଧାର୍ଯ୍ୟ କରାଯାଇନାହିଁ। ଏହି ଫିଲ୍ମଟିର କାହାଣୀ ଅଭିନେତା ସାଜନଙ୍କ ଚରିତ୍ର ଉପରେ ଗତିଶୀଳ। ଫିଲ୍ମରେ ସାଜନଙ୍କ ନାଁ ରହିଛି ଗଙ୍ଗା। ନଦୀରେ ଭାସି ଆସିଥିବା ଜଣେ ଅନାଥ ପିଲା ହେଉଛି ଗଙ୍ଗା, ଯାହାକୁ ଜଣେ ନୋଳିଆ ପାଣିରୁ ଉଦ୍ଧାର କରି ପାଳନ କରୁଛି। ପରବର୍ତ୍ତୀ ସମୟରେ ଗଙ୍ଗା ହିଁ ବସ୍ତିର ସର୍ଦ୍ଦାର ପାଲଟି ଯାଉଛି। ତେବେ ବସ୍ତିର ଜାଗାକୁ ହାତେଇବା ପାଇଁ ଲାଗି ପଡ଼ିଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି, ଯେଉଁମାନଙ୍କର ସାମ୍ନା କରନ୍ତି ଗଙ୍ଗା। ଗୋଟିଏ ଆକ୍ସନ ପ୍ୟାକ୍ ଫିଲ୍ମ ଗଙ୍ଗାରେ ତିନି ଜଣ ଅଭିନେତ୍ରୀ ଅଭିନେତା ସାଜନଙ୍କୁ ଭଲ ପାଉଛନ୍ତି, ଯାହା ଉପରେ କାହାଣୀ ପର୍ଯ୍ୟବେସିତ। ତେବେ ଏହି ଫିଲ୍ମଟି ନିଶ୍ଚିତ ରୂପେ ଭଲ ହେବ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍।